ହ୍ୟାଲୋ, ହାଏ। ଆଜି ଆମ ଗାଁର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର ଦ୍ୱିତୀୟ ଦିବସ। ବର୍ତ୍ତମାନ ସମୟ ହେଇଛି, ଆନନ୍ଦ ବଜାର ଲୋକମାନେ ପ୍ରସାଦ ସେବନ କରୁଛନ୍ତି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ବାଲିବୋ ଗାଁରେ, ମନ୍ଦିର ମାଳିନୀ ଗାଁରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅତି ତିଆରି ହୋଇସାରିଛି, ଯେଉଁଟା ଆଜି ତୃତୀୟ ଦିନ ପ୍ରତିଷ୍ଠା ଦିବସ। ସୁନ୍ଦର ହେଇଛି ମନ୍ଦିରଟା। ଶଗଡ଼ରେ ପ୍ରଭୁ ଆଜି ଗ୍ରାମ ପରିକ୍ରମା କରିବାର ଅଛି।
ଯଥାଶୀଘ୍ର ଆସି ଏଠାରେ ଉପସ୍ଥିତ ହୋଇ ପ୍ରସାଦ ସେବନ କରିପାରିବେ। ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ସମାପ୍ତ ହେବ। ଏହାପରେ ପଲ୍ଲୀ ଶ୍ରୀକ୍ଷେତ୍ର ଜଗନ୍ନାଥ ମହାପ୍ରଭୁ
ମନ ଖୁସିରେ ଆନନ୍ଦ ବଜାରରେ ଖାଇ ଯାଆନ୍ତୁ, ଯେତେ ପାରୁଛ ସେତେ ଖା, ଖାଇନ ମନ ଶାନ୍ତି କରି ଖା। ହଁ, ଠାକୁର ବାହାରନ୍ତୁ, ଥୋଇବା ତ ଆଉ। ହଁ। ଏ ରହିଲା କୁଣ୍ଡ, ଫୁଲ କୁଣ୍ଡ।
ଜଗନ୍ନାଥ। ବାଲିବୋ ପଲ୍ଲୀ ଶ୍ରୀକ୍ଷେତ୍ର ଭକ୍ତ ବନ୍ଧୁମାନଙ୍କୁ 2011 ବ୍ୟାଚର ଫ୍ରେଣ୍ଡସିପ୍ କ୍ଲବ୍ ତରଫରୁ ଫୁଲ ଗଛର ଆୟୋଜନ କରାଯାଇଛି ମନ୍ଦିର ପାଇଁ। ମନ୍ଦିର ଚତୁଃପାର୍ଶ୍ୱରେ ପୁରା ଫୁଲ ଗଛକୁ ସୁସଜ୍ଜିତ ଭାବରେ ସଜାଇ ରଖିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଚିକୁନ ବାବୁ ପାଣି ଦଉଛନ୍ତି ଗଛରେ। ସମୟରେ ପୁଣି ଦେଖିବା ମୀନା ବଜାର କ'ଣ କ'ଣ ପଡ଼ିଛି ସବୁ ବାଲିଆ ପଲ୍ଲୀ ଶ୍ରୀକ୍ଷେତ୍ରରେ ଯାତ୍ରା ପଡ଼ିଆରେ। ହେଉଛି ମୀନା ବଜାର ପଡ଼ିଆ। ସନ୍ଧ୍ୟା ଟାଇମରେ ପୁଣି ଦେଖିବା। ସେଥିପାଇଁ ପରିଶ୍ରମ ପରେ ତରଭୁଜ ଖିଆ ଚାଲିଛି। କରୁ କରୁ ଖାବେ, ପାଟି ପଡୁଛି। ମହାପ୍ରଭୁଙ୍କ ରତ୍ନ ସିଂହାସନ। ମା ବିମଳା ମନ୍ଦିର। ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ। ଏବେ ଆମେ ଦେଖିବା ବାଲି କ'ଣ ଆମର ମୀନା ବଜାର ପଡ଼ିଛି। ଚାଲନ୍ତୁ ଦେଖିବା ମୀନା ବଜାର। ମୀନା ବଜାର ଦେଖିବା, ଗୁପଚୁପ ଦେଖିବା, ଚାଟ୍। ଆଜି ତୃତୀୟ ସନ୍ଧ୍ୟା। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପ୍ରଭୁଙ୍କ ଦର୍ଶନ କରୁଛନ୍ତି, ମନ୍ଦିର ଦର୍ଶନ, ଆଜି ଯାତ୍ରା ଉପଭୋଗ କରୁଛନ୍ତି। ପିଲାଙ୍କ ପାଇଁ ଦୋଳି ପଡ଼ିଛି, ଖେଳଣା ପଡ଼ିଛି। ହରେକ ମାଲ 30 ଟଙ୍କା। କ'ଣ?